जय हिंद। क्या फाउंडेशन? The border in this. मामा तो बॉर्डर है, अभी प्रोग्राम है इसलिए। स्पंज से लगाओ ना।
ଆଜ ଆଭାର ଅଛି ଡାନ୍ସ ପ୍ରୋଗ୍ରାମ ନା? ଆଁ?
ଆଇଟା କ୍ଲୋଜ କର।
ठीक है, जलेगा।
नहीं जलेगा। तू लिप मुंह भी बंद कर। हाँ।
ଆରେ ବାବା, ଆଭା ତ ଆଜି ପୁରା ପ୍ରିନ୍ସେସ୍ ବନିବ ଜଣା ପଡ଼ିଲାଣି ଆଉ।
କରିକି ଏମିତି ରଖିଥିବ ନା, ଖୋଲିବୁନି, ଖୋଲିବୁନି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ସରସ୍ୱତୀ ପୂଜାର ଇଭିନିଂ ଟାଇମ୍ ଆଉ ଆଜି ଆଭାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମାନେ ଗ୍ରୁପ୍ରେ ସେ ଦୁଇଟା ଡ୍ୟାନ୍ସ କରିବ। ତ ସେଇଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ କରିଛି। ଆକ୍ଚୁଆଲି ପ୍ରାକ୍ଟିସ୍ କରିବା ପାଇଁ ତାକୁ ବେଶୀ ଟାଇମ୍ ତ ମିଳିନଥିଲା, କାହିଁକିନା ସପ୍ତାହରେ ଗୋଟେ ଦିନ ହିଁ କ୍ଲାସ୍ ହୁଏ। ଆଉ ତା ଛଡ଼ା ଆମେମାନେ ଡିସେମ୍ବରରେ ନଥିଲୁ, ଯେଉଁ ଅଲରେଡ଼ି ପ୍ରାକ୍ଟିସ୍ କିଛି ହେଇଯାଇଥିଲା। ତ ତାପରେ ଆସିକି ସେ ଜଏନ୍ କରିକି ଯାହା ଯେତିକି ବି ପ୍ରାକ୍ଟିସ୍ କରିଛି, ତ ସେଇଟା ସେ ଆଜି ସମସ୍ତଙ୍କ ସହିତ ମିଶିକି ଡ୍ୟାନ୍ସ କରିବ। ତ ସେଇଟା ଆଗକୁ ମୁଁ ଦେଖେଇବି।
यहाँ पर दो दो बिंदी लगा दिया, यहाँ पर दो।
ଭଲ ଦେଖାଯାଉଛି ନା?
और कुछ नहीं है?
हाँ।
छोटा सा कुछ कुछ।
इधर एक लगा सकते।
कहाँ पर? हाँ? हाँ, अच्छा नहीं लगा।
अच्छा लग रहा है, मांग टीका जैसा दिखेगा दो लगा दूंगी।
मांग टीका भी नहीं है।
मांग टीका बहुत बड़ा है ना, वो ट्रेडिशनल जैसा दिखेगा तो सुंदर लग रहा है। आपको देखा? हाँ, ଭଲ ଅଛି।
ଠିକ ଦେଖିବା।
ଭଲ ଅଛି ନା?
ହୁଁ, ଭଲ ଲାଗୁଛି।
ମାମା।
ଏତେବେଳୁ ରେଡ଼ି ହେଇଗଲୁ ବାବା।
ସେଇ କଥା, ଆଉ ତୁ ଧୀରେ ସେ ବସ।
ଏତେ ଶୀଘ୍ର ରେଡ଼ି ହେଇଗଲେ, ଏତେ ଡାନ୍ସ ହେଲା ବେଳକୁ ଥିବ ତ ସବୁ ଖେଳିବୁନି, ଦୌଡ଼ା ଦୌଡ଼ି କରିବୁନି।
ସେଇଟା ତଳକୁ ତାକୁ ନବ କି? ଏଠି ଦେଖନ୍ତୁ ଆଭାର ଓଭରଅଲ୍ ଲୁକ୍ ଏଇଟା, ସେ ରେଡ଼ି ହେଇଯାଇଛି ଏଠି। ଆଉ ଏଠି ଦେଖନ୍ତୁ, ଆଭାକୁ ପୁରା ରେଡ଼ି କରିସାରିଲା ପରେ ଏବେ ମୁଁ ନିଜେ ରେଡ଼ି ହେଇଯାଉଛି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିବି ବୋଲି ଭାବିଥିଲି ଇଭିନିଂରେ, ବଟ୍ ଆଉ ପିନ୍ଧିବା ପାଇଁ ଇଚ୍ଛା ହେଲାନି, କାହିଁକିନା ଦିନରେ ଖାଇବା ପିଇବା ବି ଟିକେ ଲେଟ୍ ହେଇଥିଲା, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଦିନରେ ଅଲରେଡ଼ି ମୁଁ ସକାଳୁ ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲି ନା, ତ ସେଥିପାଇଁ ଆଉ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ଡ୍ରେସ୍ ହିଁ ପିନ୍ଧି ଦେଇଛି। ତ ଏବେ ତଳକୁ ଯିବା, ଟାଇମ୍ ହେଇଗଲାଣି ଆକ୍ଚୁଆଲି ନା, ଷ୍ଟାର୍ଟ ହେଇଯିବ। ତ ଏବେ ଆମେମାନେ ତଳକୁ ଯାଉଛେ ଆଉ ଆଭାର ତାର ଡ୍ୟାନ୍ସ ପରଫର୍ମାନ୍ସ ମୁଁ ଦେଖିବି ଆପଣଙ୍କୁ, ସେ କେମିତି କ'ଣ କରୁଛି। ହୁଁ।
ଟିକେ ଲୁଜ୍ ହେଇଗଲା।
ହଁ, ମୁଁ ସେଇଟା ଟାଇଟ୍ କରିଦେବି ପରେ, ସେ ଡ୍ୟାନ୍ସ ପରେ ଟାଇଟ୍ କରିଦେବି। ମୁଁ ଟିକେ ଲୁଜ୍ ଟିକେ ରଖିଛି।
ନା, ଲୁଜ୍ କରୁନି।
ଟାଇଟ୍ କରିଦେବି। ହଉ। ଆଉ ଏଠି ଦେଖନ୍ତୁ, ଆମେମାନେ ଆସୁ ଆସୁ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ଆ ପରେ ଏଠି ଦେଖନ୍ତୁ, ଆଭା ତାଙ୍କର ମାନେ ଏବେ ଷ୍ଟାର୍ଟ ହେବ, ତ ସେଥିପାଇଁ ଟିକେ ରେଡ଼ି କରୁଛନ୍ତି, କାହିଁକି ତାଙ୍କର ମାନେ ଗ୍ରୁପ୍ରେ ବହୁତ ଗୁଡ଼ା ପିଲା ଅଛନ୍ତି ନା, ତ ସେଥିପାଇଁ।
ଆଉ ଏଠି ଦେଖନ୍ତୁ, ସେକେଣ୍ଡ ଗୀତଟା ବେଳେ କେବଳ ଦୁପଟ୍ଟାଟା ଚେଞ୍ଜ କରିଦେଇଛନ୍ତି ଆଉ ଡ୍ରେସ୍ ଫ୍ରେସ୍ ସେମ୍ ହିଁ ରହିଛି। ତ ପରଫର୍ମାନ୍ସ ସରିଗଲାଣି ସମସ୍ତଙ୍କର। ତାପରେ ଏଠି ତଳେ ଡିନର୍ ପାଇଁ ବ୍ୟବସ୍ଥା ହେଇଥିଲା। ତ ଏଠି କଚୋଡ଼ି ଆଉ ତା ସହିତ ଆଳୁ ତରକାରୀ ଥିଲା। ତ ଆଭା ବସିକି ଏଠି ଖାଉଛି ଦେଖନ୍ତୁ। ଆଉ ଆମେମାନେ ଅଲରେଡ଼ି ଖାଇସାରିଥିଲୁ। ଆଉ ମୁଁ ଆଭାର ଡ୍ୟାନ୍ସର ମାନେ ଗୀତ ଗୁଡ଼ା ନା ସବୁ ମାନେ କାଟି ଦେଇଛି, କାହିଁକିନା ନହେଲେ କପିରାଇଟ୍ କ୍ଲେମ୍ ଆସିବ ତ ଜାଣିଛନ୍ତି। ତ ସେଥିପାଇଁ ଗୀତ ମୁଁ ଦେଇନି। ହେଇଗଲା, ଏତେ ଡ୍ୟାନ୍ସ କରିକି ଆସିଲ ଆହୁରି। ତୁ ତ ଡ୍ୟାନ୍ସ କଲୁ ତ ଦେଖେଇବା। ଇଏ କି ଆଇଡିଆ ଦିଦିକେ ଭଳିଆ କରୁଛୁ ନା କଣ? ତାପରେ ତାର ଫାଇନାଲି ଫଙ୍କସନ୍ ସବୁ ସରିଗଲା ଆଉ ଡ୍ୟାନ୍ସ ପରଫର୍ମାନ୍ସ ବି ହେଇଗଲା। ଆଉ ଏବେ ଆମେ ଘରକୁ ପଳେଇ ଆସିଲୁ, 10ଟା 15 ଖଣ୍ଡେ ହେଲାଣି। କାଲି ସକାଳୁ ଆଭାର ସ୍କୁଲ ଅଛି। ଆଉ ଆମେମାନେ ଡିନର୍ ବି ସେଇଠି ତଳୁ କରିଦେଇକି ଆସିଲୁ। ଦେଖେଇଥିଲି, ଆଭା ବସିକି ଖାଉଥିଲା ପୁରୀ ତରକାରୀ। ଆଉ ଆମେମାନେ ବି ସେଇ ପୁରୀ ତରକାରୀ, ପୁରୀ ମାନେ ମଟର କଚୋଡ଼ି ଟାଇପ୍ର ବନେଇଥିଲେ। ତ ଖାଇକି ଆମେମାନେ ପଳେଇ ଆସିଛୁ।
ମଟର ନୁହେଁ, ପି।
ହଁ, ପି ପି।
ପି। ଏଇ।
ହଁ, ପିକୋ ଓଡ଼ିଆରେ ମଟର କହନ୍ତି।
ପିକୋ।
ଆଜି ପାଇଁ ସେତିକି ଡ୍ୟାନ୍ସ ଥାଉ।
ଡ୍ୟାନ୍ସ କରିଥିଲା ନା ଗୋଟେ ଛୋଟ ଝିଅଟା, ତ ତା ଡ୍ୟାନ୍ସଟାକୁ ବହୁତ ବଢ଼ିଆ ଲାଗିଲା। ହଁ, ବଡ଼, ବଟ୍ ତୋଠୁ ବଡ଼, ବଟ୍ ଛୋଟ ତ ସେ କେତେ ଆଉ ବଡ଼, 11-12 ବର୍ଷର ହବ।
ନା, 11।
ହଁ, ତ 11 ତ।
ନା,
ତ ସେ ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲା ଆକ୍ଚୁଆଲି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆଜିର ଆଭାର ଡ୍ୟାନ୍ସଟା ପସନ୍ଦ ଆସିଛି, ତାହେଲେ
ମୋ ଡ୍ୟାନ୍ସର ଯଦି ପସନ୍ଦ ଆସିଛି ତ ମୁଁ ନେଇକି କମେଣ୍ଟ କରିଦେବ ଆଉ ଲାଇକ୍ କରିଦେବ, ସେୟାର କରିଦେବ।
ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
Bye bye.
Good night.